ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କୌଣସି ଝିଅ ବା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କରିଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ଆଉ ଚାହୁଁଛନ୍ତି କି ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ? ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଆସିବ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ସହଜ ଶକ୍ତିଶାଳୀ ବଶୀକରଣ ଯନ୍ତ୍ର ନେଇ ଆସିଛି, ଯାହାର ପ୍ରୟୋଗରେ ଆପଣ ପସନ୍ଦ କରୁଥିବା ସେଇ ସୁନ୍ଦରୀ ଝିଅ ବା ମହିଳାକୁ ପଟେଇ ପାରିବେ। ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ଗୋଟେ ମୁହୂର୍ତ୍ତ ବି ଆପଣଙ୍କ ବିନା ରହିପାରିବ ନାହିଁ। ଦିନରାତି ଆପଣଙ୍କ ବିଷୟରେ ଭାବିବ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର। ଦେଖନ୍ତୁ, ଯେମିତିକି ହଳଦୀ ମିଶା ଚାଉଳ, ସାଦା କାଗଜ ଏବଂ ଗୋଟେ ମାର୍କର। ତେବେ ପ୍ରଥମେ ଆପଣ କ'ଣ କରିବେ, ଏହି ସାଦା କାଗଜ ଉପରେ ଏକ ଯନ୍ତ୍ର ତିଆରି କରିବେ। ଦେଖନ୍ତୁ, ଏହିପରି ଭାବରେ ଏକ ଯନ୍ତ୍ର ତିଆରି କରିବେ। ଦେଖନ୍ତୁ, ପ୍ରଥମେ ଆପଣ ଏହିପରି ଏକ ଗୋଲ କରିବେ ଏବଂ ଭିତରେ ତ୍ରିଭୁଜ ଟାଇପ୍ର ଦୁଇଟି କରିବେ। ତାପରେ ଆପଣ ବାହାର ପଟ ଘରେ ଏହିପରି ସ୍ୱସ୍ତିକ ଚିହ୍ନ କରିବେ ଏବଂ ଭିତର ଘରେ ଆପଣ ଓମ୍ ଲେଖିବେ ଏବଂ ତାପରେ ଆପଣ ସେ ଝିଅ ବା ମହିଳାର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିବେ। ମନେକର ଆପଣ ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ଗୀତା ଓ ଆପଣଙ୍କର ନାମ ଦୀପୁ, ତେବେ ଆପଣ ଏହିପରି ଲେଖିବେ ଗୀତା ପ୍ଲସ୍ ଦୀପୁ। ଏବଂ ଏହି ଯନ୍ତ୍ର ବନିସାରିବା ପରେ ଆପଣ ଏହାକୁ ନିଜ ସାମ୍ନାରେ ରଖିବେ। ତାପରେ ଆପଣ କ'ଣ କରିବେ, ଏଇ ଯେଉଁ ଚାଉଳ ଆଣିଛନ୍ତି, ଏଇ ଯେଉଁ ହଳଦୀ ମିଶା ଚାଉଳ, ଏହାକୁ ଏହି ଯନ୍ତ୍ର ଉପରେ ଏହିପରି ଭାବରେ ପକାଇଦେବେ। ଏହିପରି ଭାବେ ପକାଇବା ପରେ ଆପଣ ଏକ ମନ୍ତ୍ର ଅଛି, ଏହି ମନ୍ତ୍ରକୁ ଆପଣ ଲଗାତାର 108 ଥର ଜପ କରିବେ। ଓମ୍ ନମ ସର୍ବମୋହିନୀ ବଶମ କରାୟ ଆମୁକମ୍ କୁରୁ କୁରୁ ସ୍ୱାହା। ଏଠାରେ ଆମୁକମ୍ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହି ମନ୍ତ୍ରକୁ ଲଗାତାର 108 ଥର ଜପ କରିସାରିବା ପରେ ଆପଣଙ୍କର ବଶୀକରଣ ସମାପ୍ତ ହୋଇଗଲା। ଏହାପରେ ଆପଣ କ'ଣ କରିବେ, ଏଇ ଯେଉଁ ଚାଉଳ ପକାଇଛନ୍ତି, ଏଇ ଚାଉଳ ହଳଦୀକୁ ଆପଣ ଏହିପରି ଭାବରେ ନେବେ ଏବଂ ସେ ଝିଅ ବା ମହିଳା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ଘର ସାମ୍ନାରେ ଫୋପାଡ଼ି ଦେବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ କେବଳ ଶନିବାର ଦିନ ରାତି 1ରୁ ରାତି 3ଟା ମଧ୍ୟରେ କରିବେ। ଏହି ବିଧିଟି କରିବା ବେଳେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ କେହି ଡାକିବେନି। ଏହି ବିଧିଟି କରିସାରିବାର ମାତ୍ର 7 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ। ଦିନରାତି ଆପଣଙ୍କ ବିଷୟରେ ଭାବିବ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।